ପୁଣି ଡରାଉଛି କରୋନା। ମହାରାଷ୍ଟ୍ର ସମେତ ୬ ରାଜ୍ୟରେ ସଙ୍ଗୀନ ସ୍ଥିତି। ଗତ 24 ଘଣ୍ଟାରେ ଦେଶରେ 25,320 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,13,59,048ରେ ପହଞ୍ଚିଛି। ଦେଶରେ ଏବେ 2,10,544 ସକ୍ରିୟ ମାମଲା ରହିଛି। ସାରା ଦେଶରେ ସବୁଠୁ ଅଧିକ ଖରାପ ସ୍ଥିତିରେ ରହିଛି ମହାରାଷ୍ଟ୍ର। ସଂକ୍ରମଣ ବଢୁଥିବାରୁ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଲକ୍ଡାଉନ ଜାରି କରାଯାଇଛି। କଟକଣା ନ ମାନିଲେ ପୁଣି ଲକ୍ଡାଉନ କଡ଼ାକଡ଼ି କରାଯିବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ କର୍ଣ୍ଣାଟକରେ ଲକ୍ଡାଉନ ହେବ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ନିୟମ କଡ଼ାକଡ଼ି ଭାବେ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବରେ ରାତ୍ରିକାଳୀନ କଟକଣା ଜାରି ରହିଥିବା ବେଳେ ଇନ୍ଦୋର ଓ ଭୋପାଳରେ କର୍ଫ୍ୟୁ ଲଗାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ସେପଟେ 1,14,39,000ରୁ ଅଧିକ ସଂକ୍ରମିତ ସଂଖ୍ୟା ସହ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ଗତ 12 ତାରିଖରେ ବ୍ରାଜିଲରେ 85,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ପୂର୍ବରୁ ଭାରତ ଦ୍ୱିତୀୟ ସ୍ଥାନରେ ଥିଲା। 3 କୋଟିରୁ ଅଧିକ ମାମଲା ସହ ଆମେରିକା 1 ନମ୍ବର ସଂକ୍ରମିତ ଦେଶ ପାଲଟିଛି। ଏପଟେ ସାରା ଦେଶରେ ଜୋରଦାର ଚାଲିଛି କରୋନା ଟିକାକରଣ ପ୍ରକ୍ରିୟା। 13 ମାର୍ଚ୍ଚ ସୁଦ୍ଧା 57 ଦିନରେ ପହଞ୍ଚିଛି ଟିକାକରଣ। ଏବେ ସୁଦ୍ଧା ଦେଶରେ 20 ଲକ୍ଷରୁ ଅଧିକ ଡୋଜ୍ ଦିଆସରିଛି। ପ୍ରଥମ ପର୍ଯ୍ୟାୟରେ 12,32,131 ଜଣ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। 2,87,821 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। Bureau report, Nandighosh TV.